ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସଟ୍ଟା, ଜୁଆ, ଲଟେରୀ ଖେଳରେ ବିଜୟ ଲାଭ ପାଇଁ। ଫ୍ରେଣ୍ଡ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଆଜିକାଲି ସମସ୍ତେ ସଟ୍ଟା ଇତ୍ୟାଦି ଇତ୍ୟାଦି ଖେଳୁଛନ୍ତି, କିନ୍ତୁ ଫ୍ରେଣ୍ଡ ସେମାନେ ଖେଳରେ କେବେ ମଧ୍ୟ ବିଜୟ ଲାଭ କରିପାରୁନାହାନ୍ତି। ଯଦି ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ, ଦେଖିବେ 100% ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ଯେ ଆପଣ ସେହି ତାନ୍ତ୍ରିକ ପ୍ରୟୋଗ ବିଧି କେମିତି ପ୍ରୟୋଗ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୱେବସାଇଟ୍ରେ ନିଶ୍ଚୟ ଫଲୋ କରନ୍ତୁ, କାରଣ ଆମେ ସେଠି ଲିଖିତ ଭାବରେ ଅନେକ ପ୍ରକାରର ମନ୍ତ୍ରଯନ୍ତ୍ର ତନ୍ତ୍ର ବିଷୟରେ ଭିଡ଼ିଓ ଓ ଲିଖିତ ପ୍ରକାଶ କରିଥାଉଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସେଠି ମଧ୍ୟ ଫଲୋ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କାଉକୁ ତ ନିଶ୍ଚୟ ଦେଖିଥିବେ। ଏହି କାଉ ସବୁ ଜାଗାରେ ଦେଖିବାକୁ ମିଳିଥାଏ। ଏହି କାଉ ଦ୍ୱାରା ହିଁ ଆପଣ କରିପାରିବେ ସେହି ଅଦ୍ଭୁତ ଏବଂ ଚମତ୍କାର ପ୍ରୟୋଗ। ତ ଫ୍ରେଣ୍ଡ, ଯେକୌଣସି ଦିନ ଆପଣ ଯେଉଁ ସମୟରେ ମଧ୍ୟ କୌଣସି ସ୍ଥାନକୁ ଯାଉଛନ୍ତି, ସେଇଟା ଯେକୌଣସି ସ୍ଥାନକୁ ମଧ୍ୟ ହେଇଥାଉ ନା କାହିଁକି, ସେହି ସମୟରେ ଯଦି କୌଣସି କାଉ ଆକାଶରେ ଉଡ଼ିକି ଯାଉଛି ଏବଂ ସେହି ସମୟରେ କୌଣସି ତାହାର ପରଟିଏ ପଡ଼ିଗଲା, ବୁଝିଲେ, ତାହେଲେ ଆପଣ ଡେରି କରିବେ ନାହିଁ, ସେହି ପରଟିକୁ ଆପଣ ଯେମିତି ମଧ୍ୟ ଆଣିବେ। ତ ଫ୍ରେଣ୍ଡ, ଆପଣଙ୍କ ଭାଗ୍ୟ ଯଦି ଠିକ୍ ଅଛି ଆଉ ଆପଣଙ୍କୁ ଏହା ମିଳିବାକୁ ଥିଲେ ହିଁ ଏସବୁ ଚମତ୍କାର ହୋଇଥାଏ, ନଚେତ୍ କେବେ ମଧ୍ୟ ଏସବୁ ଚମତ୍କାର ହୋଇନଥାଏ। ଯଦି ଆପଣଙ୍କୁ ଉପରବାଲା ଦେଉଛି ତାହେଲେ ହିଁ ଏହା ପାଇପାରିବେ। ତ ଫ୍ରେଣ୍ଡ, ଧରିନିଅନ୍ତୁ ଆପଣଙ୍କୁ ଉପରବାଲା ଦେଇଦେଲା ସେହି କାଉର ପର, ଏବେ ଆପଣ ତାହା କେମିତି ପ୍ରୟୋଗ କରିପାରିବେ? ତ ଫ୍ରେଣ୍ଡ, ଆପଣ ସେହି ପରକୁ ଧରିଲା ମାତ୍ରକେ କୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା ହେବେ ନାହିଁ ଆଉ ଆପଣ ପଛକୁ କଦାପି ଚାହିଁବେ ନାହିଁ। ସେହି ସମୟରେ ହିଁ ଆପଣ ଯେଉଁଠିକୁ ମଧ୍ୟ ଯାଉଥିବେ ସେଇଠିକୁ ଆଉ ଯିବେ ନାହିଁ, ସେଇଠୁ ଏକା ଆପଣ ଆପଣଙ୍କ ଘରକୁ ଚାଲି ଆସିବେ ଯେଉଁଠି ଆପଣ କାଉର ପର ପାଇଲେ। ତାପରେ ଫ୍ରେଣ୍ଡ, ସେହି କାଉର ପରରେ କିଛି କେଶର, ବୁଝିଲେ, କେଶର ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ସେହି କେଶରକୁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ପିସି ଦେବେ ଏବଂ ସେହି କେଶରକୁ ଆପଣ ସେହି ପଙ୍ଖରେ ଲଗାଇବେ। ଏବଂ ସେହି ପଙ୍ଖକୁ ଆପଣ କେମିତି ବ୍ୟବହାର କରିବେ ଦେଖନ୍ତୁ, ସେହି ପଙ୍ଖକୁ ଆପଣ ପେନ୍ ପରିକା ବ୍ୟବହାର କରିବେ ଏବଂ ସେହି କାଉର ପଙ୍ଖରେ ଆପଣ ଧରିନିଅନ୍ତୁ କୌଣସି ଲଟେରୀ ନମ୍ବର, ବୁଝିଲେ, ଆପଣ ଧରିନିଅନ୍ତୁ କୌଣସି ଲଟେରୀ ନମ୍ବରକୁ ଲେଖିବେ ସେଇ କାଉର ପେନ୍ରେ, ତାହେଲେ ଯେଉଁ ନମ୍ବର ଲେଖିଥିବେ ସେହି ନମ୍ବର ହିଁ ସେହି ଲଟେରୀରେ ଆସିବ। ଧରିନିଅନ୍ତୁ ଆପଣ କୌଣସି ସଟ୍ଟା ନମ୍ବର ଲେଖିବେ ସେହି ପେନ୍ରେ, ତାହେଲେ ମଧ୍ୟ ଯେଉଁ ନମ୍ବର ଆପଣ ଲେଖିବେ ସେହି ନମ୍ବର ହିଁ ସେହି ସଟ୍ଟାରେ ଆସିବ। ଆଉ ଧରିନିଅନ୍ତୁ ଆପଣ ଯାହା ମଧ୍ୟ ଦେଖନ୍ତୁ, ଆପଣ ଯାହା ମଧ୍ୟ ଲେଖିବେ ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଇତ୍ୟାଦିର ନମ୍ବର, ତାହେଲେ ସେହି ନମ୍ବର ହିଁ ନିଶ୍ଚିତ ଭାବେ ଆସିବ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଯଦି ଆପଣଙ୍କ ଭାଗ୍ୟ ଥିଲେ ହିଁ ଏହାର ପର ଯେଉଁ ସମୟରେ କାଉ ଉଡ଼ୁଥିବ ସେ ସମୟରେ ଆପଣଙ୍କୁ ମିଳିବ, ନହେଲେ ମିଳିବ ନାହିଁ। ଆଉ ଆପଣ କୌଣସି ଜୋର ଜବରଦସ୍ତ କରିକି ଆଣିଲେ ମଧ୍ୟ କୌଣସି ଫଳପ୍ରଦ ହେବ ନାହିଁ। ଯଦି ଆପଣଙ୍କୁ ମୁଁ ଆଗରୁ ବି କହିଲି, ଯଦି ଉପର ମାଲିକ ଆପଣଙ୍କୁ ଦେବାକୁ ଯାଉଛନ୍ତି ତାହେଲେ ହିଁ ଆପଣ ଏହି ଚମତ୍କାର ଦ୍ୱାରା ଆପଣ ସେଇ କାଉର ପର ପାଇପାରିବେ, ନଚେତ୍ ପାଇପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣ ଏହା ଯଦି ବିଶ୍ୱାସର ସହିତ କରିବେ ତାହେଲେ ଦେଖିବେ ଆପଣ ଏହାଦ୍ୱାରା ଅନେକ ସଟ୍ଟା, ଜୁଆ, ଲଟେରୀରେ ବିଜୟ ଲାଭ କରିପାରିବେ। କାରଣ ସବୁକିଛି ତ ଆପଣଙ୍କ ହାତରେ, ଯାହା ଚାହିଁବେ ତାହା ଲେଖିଦେଲେ ସେସବୁ ଲଟେରୀ ନମ୍ବର ଆସିଯିବ। ତେଣୁ ଆପଣଙ୍କୁ ଆଉ କୌଣସି ଚିନ୍ତା କରିବାକୁ ନାହିଁ। ଫ୍ରେଣ୍ଡ, ଅଧିକାଂଶ ତ ଆଜିକାଲି ସଟ୍ଟା ଖେଳୁଛନ୍ତି ନା, ସଟ୍ଟା ଖେଳ ପାଇଁ ଏଇଟା ସବୁଠୁ ବେଟର୍। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭାଗ୍ୟରେ ଅଛି ତାହେଲେ ଆପଣ ଯାଉଥିବେ, ତାହେଲେ ସେଇ ସମୟ ମିଳିଯାଉଛି, ତାହେଲେ ଆପଣ ଛାଡ଼ନ୍ତୁ ନାହିଁ, ଯେମିତି ମଧ୍ୟ ଆଣନ୍ତୁ। ତ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।